ପୁଣି ସକାଳୁ ସକାଳୁ ଜଳିଲାଣି। ଆଷାଢ଼ରେ ପ୍ରଚଣ୍ଡ ତାତିରେ ଜଳୁଛି ସାରା ରାଜ୍ୟ। ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ଲୋକେ। ତେବେ ଏତିକିରେ ତ୍ରାହି ମିଳିବ ନାହିଁ, ଆହୁରି 3 ଦିନ ଜଳାଇବ, ସିଝାଇବ ଏବଂ କଲବଲ କରିବ। 20 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ସିଭିୟର ହିଟ୍ ୱେଭ୍ ନେଇ ଆଜି ପାଇଁ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁରକୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 42 ପାର କରିଛି। ତାପମାତ୍ରା ରହିଛି 42.2 ଡିଗ୍ରୀ ସେଲସିୟସ। ଗତକାଲି ଏହି ସମୟରେ ଥିଲା 41.6 ଡିଗ୍ରୀ। ରାଜ୍ୟର 4ଟି ସହର ତାପମାତ୍ରା ଦିନ 11:30 ସୁଦ୍ଧା 42 ଡିଗ୍ରୀ ପାର କରିଛି। ସମ୍ବଲପୁର, ହୀରାକୁଦ, ଭୁବନେଶ୍ୱର ଏବଂ ଝାରସୁଗୁଡ଼ା 42 ଡିଗ୍ରୀ ପାର କରିଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ଦେଖୁଛନ୍ତି ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହ, କେମିତି ଦେଖୁଛନ୍ତି? ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ସେମାନେ କିଭଳି ଭାବରେ ଅସ୍ତବ୍ୟସ୍ତ, ଚିତ୍ର ଟିକେ ଦେଖେଇବେ?
ଦେଖନ୍ତୁ ମଧୁ, ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ସମେତ ଟାଇଁ ଟାଇଁ ଖରା ସହ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବର୍ତ୍ତମାନ 11:30 ସମୟ, 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 42.2 ଡିଗ୍ରୀ ଏବଂ ଆର୍ଦ୍ରତା ରହୁଛି 36%। ଆମେ ଯଦି ଆର୍ଦ୍ରତା କଥା ଦେଖିବା, କାଲି ଅପେକ୍ଷା କାଲି ଏହି ସମୟରେ 42 ଡିଗ୍ରୀ ହୋଇଥିବା ବେଳେ ଆର୍ଦ୍ରତା ଥିଲା 38%, କିନ୍ତୁ ଆଜିର ଆର୍ଦ୍ରତା କମିଛି, କିନ୍ତୁ ଖରା କମି ନାହିଁ, ତାପମାତ୍ରା ବଢ଼ୁଛି। ଆଗକୁ ଆହୁରି ମଧ୍ୟ ତାପମାତ୍ରା ବଢ଼ିବ। କେବଳ ରାଜଧାନୀ ନୁହେଁ, ଆମେ ଦେଖିବା ସମ୍ବଲପୁର, ହୀରାକୁଦ, ଭୁବନେଶ୍ୱର, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା, କେନ୍ଦୁଝର, ଚାନ୍ଦବାଲି ଅନେକ ସହର ମଧ୍ୟ ଉତ୍ତପ୍ତ ପାଲଟିଛି। ଆମେ ଯଦି ସମ୍ବଲପୁର କଥା ଦେଖିବା, ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ ଏବଂ ଝାରସୁଗୁଡ଼ା 42.2 ଡିଗ୍ରୀ ଏବଂ ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା ଦିନ
ଆମେ ଭିଜୁଆଲ ଦେଖିପାରୁଛୁ, ଆପଣଙ୍କ ପଛରେ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ଛାଇର ଆଶ୍ରା ନେଇଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି, କେତେ ଖରା ହଉଛି?
ଦେଖିବା, ରାଜଧାନୀରେ ଛାଇ ଖୋଜୁଛନ୍ତି ରାଜଧାନୀବାସୀ ଏବଂ ଯେଉଁଠି ଟିକେ ଛାଇ ଦେଖୁଛନ୍ତି ଅଟକି ଯାଉଛନ୍ତି। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି କି ଯେଉଁଠି ଥଣ୍ଡା ପାଣି ବା ଥଣ୍ଡା ପାନୀୟ ପାଖରେ ଲୋକମାନଙ୍କର ଭିଡ଼ ଜମୁଛି, କାରଣ ଆପଣ ଜାଣିଥିବେ ଦୀର୍ଘ 2 ଦିନ ହେବ ଜଳୁଛି ରାଜଧାନୀ। ଆମେ ଆଲୋଚନା କରିବା। ସାର୍, କାଲି ଖରା, ଆଜି ମଧ୍ୟ ଦିନ 11:30 ସୁଦ୍ଧା ବର୍ତ୍ତମାନ 42 ଡିଗ୍ରୀ ତପିଲାଣି ରାଜଧାନୀ।
ଆଜ୍ଞା।
କ'ଣ କହିବେ?
ପ୍ରବଳ ଉତ୍ତପ୍ତ ଗରମ ହେଉଛି ଏବଂ ଝାଳ ମଧ୍ୟ ହେଉଛି, ଡ୍ରେସ୍ ଗୁଡ଼ିକ ପୁରା ଭିଜି ଯାଉଛି। ଆମେ ବର୍ତ୍ତମାନ ଆସି ରାଜଧାନୀରେ ପହଞ୍ଚିଥିଲୁ। ଆମର ଯେଉଁ ଆନ୍ଦୋଳନ ଚାଲିଛି, ଧାରଣା ଚାଲିଛି ଶିକ୍ଷକମାନଙ୍କର, ସେଇ ଦାବି ପୂରଣ ନିମନ୍ତେ ଆମେ ଦୀର୍ଘ ଦିନ ହେଲା ଏଠି ଧାରଣା। ପ୍ରବଳ ଖରା ହେଉଛି, ମାନେ ଅସହ୍ୟ। ଆମେ ସେଇ ଖରାକୁ ପାଇଁ ଆମେ ଏଠି ଆସି ମୃଦୁ ପାନୀୟ ସେବନ କରୁଛୁ।
ଆମେ ଆହୁରି ମଧ୍ୟ ଆଲୋଚନା କରିବା। ସାର୍, ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ, କେମିତି ଖରା ହେଉଛି?
କହିବାକୁ ଗଲେ ତ ଆମର ପ୍ରବଳରୁ ପ୍ରବଳ ଖରା, ଯାହାକି ମାନେ ଅସହ୍ୟ, ସହ୍ୟରୁ ଆହୁରି ବାହାରେ ଖରା ହେଉଛି। ତଥାପି ଆମର ଯେଉଁ ଶିକ୍ଷକ ଭାଇ ଭଉଣୀ ହୁଅନ୍ତୁ କିମ୍ବା CRCC ଭାଇ ଭଉଣୀ ହୁଅନ୍ତୁ, ସେମାନେ ଆଜି ବହୁତ ଦୂରରୁ, ବହୁତ ଦୂରରୁ, କୋଣ ଅନୁକୋଣରୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ କାହାର ମଧ୍ୟ ଖରାକୁ ଖାତିର ନାହିଁ। ତଥାପି ମଧ୍ୟ ସମସ୍ତେ ନିଜ କଷ୍ଟରେ ଅସହ୍ୟ ଖରାରେ ମଧ୍ୟ ଆସି ଏଠାରେ ରୁଣ୍ଡ ହୋଇଛନ୍ତି, ଖାଲି କ'ଣ ନା ଆମର ଦାବିଟା ପୂରଣ ହେବ ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ରାଜଧାନୀରେ ଅସହ୍ୟ ଖରା, ଅସହ୍ୟ ତାତି ସମେତ ଗୁଳୁଗୁଳି ମଧ୍ୟ ଲାଗି ରହିଛି। ଅସହ୍ୟ ହୋଇପଡ଼ିଛି ଜନଜୀବନ, କଲବଲ ହେଉଛନ୍ତି ରାଜଧାନୀବାସୀ। ମଧୁ।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ସୌମ୍ୟ, ଇଏ କିଭଳି ଭାବରେ ଗରମ ଅନୁଭୂତ ହେଉଛି ଏବଂ ଛାଇର ଆଶ୍ରୟ ନେଉଛନ୍ତି ଲୋକେ ଏବଂ ଯେଉଁଠି ପାନୀୟ ଜଳ ହେଉ କିମ୍ବା ଜୁସ୍ ସେଣ୍ଟର ହେଉ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସେଠି ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 3 ଦିନ, ଆହୁରି 3 ଦିନ ଅସହ୍ୟ ହେବ ଖରା ସୌମ୍ୟରଞ୍ଜନ। ଏବଂ ବର୍ତ୍ତମାନ ମୌସୁମୀକୁ ସମସ୍ତଙ୍କର ଅପେକ୍ଷା, କେବେ ଆସିବ ମୌସୁମୀ, ବର୍ଷା କେବେ ହେବ?
ନିଶ୍ଚୟ ମଧୁ, ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ ହେବେ ରାଜ୍ୟବାସୀ। ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବ। ଆହୁରି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ତାପମାତ୍ରା ଆହୁରି 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ଭାବେ ଲାଗି ରହିବ। ମୌସୁମୀର ଯଦି କହିବା ଆମେ, ମୌସୁମୀ 18-19 ତାରିଖ ପରେ ଓଡ଼ିଶାକୁ ମୌସୁମୀ ଆସିପାରେ ବୋଲି ଯାହା ଆଗୁଆ ଆକଳନ କରାଯାଇଛି, କିନ୍ତୁ ମୌସୁମୀର ଠିକ୍ ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଆହୁରି 4 ଦିନ ପର୍ଯ୍ୟନ୍ତ
ଆହୁରି ନିସ୍ତାର ନାହିଁ। ବର୍ତ୍ତମାନ ତାପମାତ୍ରା ଆହୁରି ବଢ଼ିବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଆହୁରି 3 ଦିନ ଇଏ ତାପମାତ୍ରା ବା ଅସହ୍ୟ ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।